Hi friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ତ ବହୁତ ଦିନରୁ ମାନେ ଭଉଣୀମାନେ ବି ରିକ୍ୱେଷ୍ଟ କରିଥିଲେ ଯେ ସନସ୍କ୍ରିନ୍ ଉପରେ କିଛି ଗୋଟେ କୁହନ୍ତୁ, ସନସ୍କ୍ରିନ୍ ଆମେ କେଉଁ ସନସ୍କ୍ରିନ୍ ୟୁଜ୍ କରିବୁ, ମାନେ କନଫ୍ୟୁଜ୍ ହେଉଛନ୍ତି, ମାନେ ଅଏଲି ସ୍କିନ୍ ଥିଲେ କେଉଁ ସନସ୍କ୍ରିନ୍ ନେବେ, ଡ୍ରାଏ ସ୍କିନ୍ ଥିଲେ କେଉଁ ସନସ୍କ୍ରିନ୍ ନେବେ। ତ ମାର୍କେଟରେ ତ ବହୁତ ସାରା ବ୍ରାଣ୍ଡ ଆସିଗଲାଣି, ତ ଆମେ ଆମ ସ୍କିନ୍ ଟାଇପ୍ କେମିତି ଜାଣିବା? ତ ଆଜି ପ୍ରଥମେ ମୁଁ କହିବି ସନସ୍କ୍ରିନ୍ର ବେନିଫିଟ୍ସ କ'ଣ, ସନସ୍କ୍ରିନ୍ ଲଗାଇବା ଦ୍ୱାରା ଆମର କ'ଣ ଲାଭ ହୋଇଥାଏ, ସନସ୍କ୍ରିନ୍ ନ ଲଗେଇଲେ ଆମର କ୍ଷତି କ'ଣ ହେଇଥାଏ। ତ ସନସ୍କ୍ରିନ୍ ଲଗାଇବା ଦ୍ୱାରା ବେନିଫିଟ୍ସ କ'ଣ ହେଇଥାଏ ଆପଣ ଜାଣିଗଲେ ଆପଣ ଜାଣିଯିବେ ଯେ ତାର ଯଦି ନ ଲଗେଇବା ତାହେଲେ ଖରାପ କ'ଣ ହେଇଥାଏ। ତ ଆମେ ପ୍ରଥମେ ସନସ୍କ୍ରିନ୍, ବହୁତ ଲୋକ ଭାବନ୍ତି, ହଁ, ସନସ୍କ୍ରିନ୍ କ'ଣ ଲଗେଇବା, ଆମେ ତ କ୍ରିମ୍ ଲଗାଉଛୁ, ମଇଶ୍ଚରାଇଜର ଲଗାଉଛୁ, ସନସ୍କ୍ରିନ୍ କ'ଣ ଦରକାର? କିନ୍ତୁ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ସନସ୍କ୍ରିନ୍ ଆମ ସ୍କିନ୍କୁ ପ୍ରୋଟେକ୍ସନ୍ ଦେଇଥାଏ, ଯେଉଁଟାକି UV ରଶ୍ମିରୁ, ମାନେ ଯେଉଁଟା ଆମର ସୂର୍ଯ୍ୟକିରଣର ରଶ୍ମି ଆସୁଛି, ରେଜ୍ ଆସୁଛି, ସେଇଟାରୁ ଆମକୁ ପ୍ରୋଟେକ୍ସନ୍ ଦେଇଥାଏ, ଯାହାଫଳରେ ଆମକୁ ସ୍କିନ୍ କ୍ୟାନ୍ସର ହୁଏ ନାହିଁ, ଯାହାଫଳରେ ଆମର ଆଣ୍ଟି ଏଜିଂର ସମସ୍ୟା ହେଇନଥାଏ, ଆଉ ରିଙ୍କଲର ସମସ୍ୟା ବହୁତ ଲେଟ୍ରେ ଆସିଥାଏ, ହାଇପର ପିଗମେଣ୍ଟେସନର ସମସ୍ୟା ହେଇନଥାଏ, ସନ୍ ଟ୍ୟାନ୍ର ସମସ୍ୟା ହେଇନଥାଏ, ସନ୍ ବର୍ନର ସମସ୍ୟା ହେଇନଥାଏ, ଯେଉଁଟା ଦେଖିଥିବେ ଘିମିରି ଟାଇପ୍ର, ରାସେସ୍ ଟାଇପ୍ର ହେଇଯାଏ, ଲାଲ ପଡ଼ିଯାଏ ସ୍କିନ୍ ପୁରା, ସେଇଟା ହେଇନଥାଏ। ଆଉ ହେଇନଥାଏ ଆପଣଙ୍କର ସ୍କିନ୍ ବହୁତ ୟୁଥଫୁଲ୍ ଦେଖାଯାଇଥାଏ, ସ୍କିନ୍ରେ ଗୋଟେ ଗ୍ଲୋ ରହିଥାଏ, ସ୍କିନ୍ ସବୁବେଳେ କ୍ଲିୟର ରହିଥାଏ, ଆପଣଙ୍କ ସ୍କିନ୍ କେବେ ବି ଦାଗ ରହିବନି ଯଦି ଆପଣ ସନସ୍କ୍ରିନ୍ ଲଗାଉଛନ୍ତି। ଏଇସବୁ ଜିନିଷ ବହୁତ ମହିଳା ଜାଣିନାହାନ୍ତି କି ବହୁତ ପୁରୁଷମାନେ ବି ଜାଣିନାହାନ୍ତି, ତେଣୁକରି ସେମାନେ ସନସ୍କ୍ରିନ୍ ୟୁଜ୍ କରନ୍ତିନି। ଦେଖିଥିବେ ବହୁତ ଭଉଣୀମାନଙ୍କର ବହୁତ କମ୍ ଏଜ୍ରେ ଦେଖିବେ ମୁହଁରେ ଛାପ ଛାପ ଟାଇପ୍ର ଦାଗ ଆସିଯାଏ। ଆଉ ମୋତେ ବହୁତ ଗରମ ହେଉଛି, ତେଣୁକରି ଝାଳ ବହୁଛି ଏଠି ମୋତେ। ମୁଁ ଫ୍ୟାନ୍ ବନ୍ଦ କରିକି ଏଠି ସୁଟ୍ କରୁଥିଲି। ଓହୋ, କି ଗରମ ପଡ଼ିଛି! ଏତେ ଗରମରେ କ'ଣ ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରିବି? ତ ସନସ୍କ୍ରିନ୍ ୟୁଜ୍ କରିବା ଫଳରେ ଆମର ସ୍କିନ୍ କ୍ୟାନ୍ସର ମଧ୍ୟ ହେଇନଥାଏ। ବହୁତ ଲୋକଙ୍କର ଦେଖିଥିବେ ଆଜିକାଲି ସ୍କିନ୍ କ୍ୟାନ୍ସର ହେଉଛି, ସେଇଟା କେବଳ ହେଉଛି ସନସ୍କ୍ରିନ୍ ପାଇଁ। ଆମେ ସବୁବେଳେ ମୁହଁ ସହିତ ଆମର ହାତ ହେଲା, ଗୋଡ଼ ହେଲା, ଯେଉଁ ଯେଉଁ ପାର୍ଟ ଆମର ଏକ୍ସପୋଜ ହେଉଛି, ସେଇ ଜାଗାରେ ଆମେ ସନସ୍କ୍ରିନ୍ ୟୁଜ୍ କରିବା ଦରକାର। ତ ଆପଣମାନେ ଜାଣିଛନ୍ତି, ମୁଁ ଆଗରୁ ଗୋଟେ ସନସ୍କ୍ରିନ୍ ଆପଣମାନଙ୍କୁ ରିଭ୍ୟୁ ଦେଉଥିଲି, ଯେଉଁଟାକି ମୁଁ ବର୍ଷେ 2 ବର୍ଷ ହେଲାଣି କଣ୍ଟିନ୍ୟୁସଲି ୟୁଜ୍ କରି ଆସୁଛି, ଯେଉଁଟାକି ମୁଁ ଏବେ ରଖିଛି ପାଖରେ, ମୁଁ ଦେଖେଇ ଦେଉଛି। ନ୍ୟୁଟ୍ରି ଗ୍ଲୋ, ଯେଉଁଟାକି ବହୁତ ଅଫୋର୍ଡେବଲ୍ ପ୍ରାଇସ୍ରେ ଆସିଥାଏ, ଅଲ୍ ସ୍କିନ୍ ଟାଇପ୍ ପାଇଁ ଆସିଥାଏ, SPF 40 ସହିତ PA++ ସହିତ ଆସିଥାଏ। ତ ମୋତେ ବହୁତ ସୁଟ୍ କରିଗଲା, ତ ମୁଁ ଏଇଟା କଣ୍ଟିନ୍ୟୁ କଲି 2 ବର୍ଷ। ଆକୁ ବି ବହୁତ ଭଉଣୀଙ୍କୁ ମୁଁ ସଜେଷ୍ଟ କରିଥିଲି, ତ କିଛି ଭଉଣୀଙ୍କୁ ସୁଟ୍ କଲା ଆଉ କିଛି ଭଉଣୀଙ୍କୁ ସୁଟ୍ ମଧ୍ୟ କରିନି, ମାନେ ଟିକେ ଝାଳ ଟାଇପ୍ର ହେଇଗଲା, କିନ୍ତୁ ହ୍ୱାଇଟ୍ କାଷ୍ଟ ବିଲକୁଲ ଦିଏନି, ଯେଉଁଟାକି ବହୁତ ଭଲ। ସେମିତି ମୁଁ ଆଉ ଗୋଟେ ସନସ୍କ୍ରିନ୍ ଆଣିଥିଲି, ଯେଉଁଟାକି ହେଉଛି ଲା ସିଲ୍ଡ। ଆର ରିଭ୍ୟୁ ଦେବି ଦେବି ବୋଲି ମୁଁ ଭାବୁଥିଲି, କିନ୍ତୁ ଟାଇମ୍ ହେଉନଥିଲା, ତେଣୁକରି ମୁଁ ଆଜି ଆପଣମାନଙ୍କୁ ରିଭ୍ୟୁ ଦେଉଛି। ଲା ସିଲ୍ଡ ଏଇଟା ଆପଣଙ୍କୁ ଇଜିଲି ଆମାଜନରେ ମିଳିଯିବ, ମାର୍କେଟରେ ମିଳିଯିବ, ଡି ମାର୍ଟରେ ମିଳିଯିବ, ବିଶାଲରେ ମିଳିଯିବ, ପ୍ରାୟ ଜାଗାରେ ଆଭେଲେବୁଲ୍ ଅଛି। ଆପଣ ଯାଇକି ବାଇ କରିପାରିବେ, ନହେଲେ ଅନଲାଇନ୍ ବି ମଗେଇ ପାରିବେ। ଆଉ ଅଫୋର୍ଡେବଲ୍ ପ୍ରାଇସ୍ରେ ଆସିଥାଏ, 50 ଗ୍ରାମ ପ୍ରଡ଼କ୍ଟକୁ 299 ରୁପିସ୍ରେ ଆସିଥାଏ। ତ ବହୁତ ସହଜରେ ଆପଣଙ୍କୁ ମାନେ କମ୍ ପଇସାରେ ବି ମିଳିଯାଉଛି। ତ ଏଇଟା ମୁଁ ଲଗେଇଲା ପରେ ମୋତେ କ'ଣ ଲାଗିଲା ଆଉ ରେଜଲ୍ଟ କ'ଣ ମିଳିଛି, ସେଇଟା ମୁଁ ଆପଣଙ୍କୁ ପୁରା ସେୟାର କରିବି। କିନ୍ତୁ ଆର ପ୍ୟାକେଜିଂ କ'ଣ କେମିତି ଆସେ, ପ୍ରଡ଼କ୍ଟ କେମିତି ଆସେ, ଆ ବିଷୟରେ ଜାଣିବା ନିହାତି ଦରକାର। ଚାଲନ୍ତୁ, ପ୍ରଥମେ ମୁଁ ଆ ବିଷୟରେ ଆପଣମାନଙ୍କୁ କହିଦେଉଛି, ତାପରେ ମୁଁ ଆପଣମାନଙ୍କୁ ଆପ୍ଲିକେସନ୍ ମଧ୍ୟ କରିକି ଦେଖେଇବି। ଆପ୍ଲିକେସନ୍ କରିକି ଦେଖିଲା ପରେ ଆପଣ ଜାଣିପାରିବେ ରେଜଲ୍ଟ କ'ଣ ଆସୁଛି ଆଉ ଆପଣ ନେବେ କି ନାହିଁ, ବାଏ କରିବେ କି ନାହିଁ, ଆପଣ ଜାଣିପାରିବେ। ତାହେଲେ ଚାଲନ୍ତୁ ଦେଖିନେବା। ଏଇଟା ହେଉଛି ଲା ସିଲ୍ଡର Pollution Protect SPF 50 mineral sunscreen gel, ଯେଉଁଟାକି PA+++ ସହିତ ଆସିଥାଏ। ବହୁତ ହି ଲାଇଟ୍ ୱେଟ୍ ହେଇଥାଏ, ଅଏଲ୍ ଫ୍ରି ହେଇଥାଏ, ନନ୍ ଗ୍ରିସି ଫର୍ମୁଲା ସହିତ ଆସିଥାଏ, ସ୍ୱେଟ୍ ପ୍ରୁଫ୍ ହେଇଥାଏ। ମାନେ ଯେଉଁ ବହୁତ ଲୋକଙ୍କର ପ୍ରୋବ୍ଲେମ୍ ଥାଏ, ମାନେ ସନସ୍କ୍ରିନ୍ ଲଗେଇଲା ପରେ ଝାଳ ଝାଳ ହେଇଯାଏ ମୁହଁ, ଏଇଟା ସେମିତି ଜମା ବି ହେବନି। ଏଇ ସନସ୍କ୍ରିନ୍ଟି ଆପଣଙ୍କୁ ମଇଶ୍ଚରାଇଜେସନ୍ ଦେବ, ଆପଣଙ୍କ ମୁହଁକୁ ଜମା ବି ମାନେ ଡ୍ରାଏ କରେଇବନି। ଆଉ ଗୋଟେ ୱାଟର ପ୍ରୁଫ୍ ରେଜିଷ୍ଟାନ୍ସ ଫର୍ମୁଲା ହେଇଥାଏ, ମାନେ ଯଦି ଆପଣ ଲଗେଇକି କୁଆଡ଼େ ଯାଇଛନ୍ତି, ବର୍ଷା ଫର୍ଷା ହେଇଗଲା, ଆପଣଙ୍କ ମୁହଁରୁ ଜମା ବି ହଟିବନି। ଅଲ୍ ସ୍କିନ୍ ଟାଇପ୍ ପାଇଁ ହେଇଥାଏ, ସମସ୍ତେ ୟାକୁ ୟୁଜ୍ କରିପାରିବେ। ଏଠି ମେନସନ୍ ହେଇଛି ଅଲ୍ ସ୍କିନ୍ ଟାଇପ୍ ପାଇଁ। ଆଉ ଏଇଟା ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ହେଇଥାଏ। ଆଉ 50 ଗ୍ରାମ ପ୍ରଡ଼କ୍ଟକୁ ନେଇଥାଏ, ମାନେ ଆମାଜନରେ ମିଳୁଛି 194 ରୁପିସ୍ରେ। ପ୍ରକୃତରେ ପ୍ରାଇସ୍ ହେଉଛି 299। ଡି ମାର୍ଟରୁ ଆଣିଲେ ଆପଣ ଆହୁରି ଶସ୍ତାରେ ପାଇଯିବେ, 150ରେ ପାଇଯିବେ। ବାଇ ୱାନ୍ ଗେଟ୍ ୱାନ୍ରେ ବି ସେଠି ଇଜିଲି ମିଳିଯାଇଥାଏ। ପାରାବିନ୍ ଫ୍ରି ହେଇଥାଏ, ଆଲକୋହଲ ଫ୍ରି ହେଇଥାଏ, ସଲଫେଟ୍ ଫ୍ରି ହେଇଥାଏ। ଏଥିରେ ଟିଟାନିୟମ୍ ଡାଇଅକ୍ସାଇଡ୍ ଆଉ ଜିଙ୍କ୍ ଅକ୍ସାଇଡ୍ ରହିଛି, ଯେଉଁଟାକି ଆମର ସୁପିରିୟର ପ୍ରୋଟେକ୍ସନ୍ ଦେଇଥାଏ ଆମ ସ୍କିନ୍କୁ। ଆମ ସ୍କିନ୍କୁ ଜମା ବି ଟ୍ୟାନ୍ ହେବାକୁ ଦେଇନଥାଏ, କଳା ଦାଗର ସମସ୍ୟାକୁ ଦୂର କରିଥାଏ, ପିଗମେଣ୍ଟେସନର ସମସ୍ୟାକୁ ଦୂର କରିଥାଏ। ଆଉ ଆପଣମାନେ ଜାଣିଥିବେ କି ନାହିଁ, ଆମର ଦୁଇ ପ୍ରକାର ସନସ୍କ୍ରିନ୍ ଆସିଥାଏ। ଗୋଟେ ହେଉଛି ମିନେରାଲ ବେସ୍, ଆଉ ଗୋଟେ ହେଉଛି ଆମର ସିନ୍ଥେଟିକ୍ ବେସ୍। ଯେଉଁଟାକି ଆମର ମିନେରାଲ ବେସ୍ ଥାଏ, ସେଇଟା ଆମକୁ ପ୍ରୋଟେକ୍ସନ୍ ବହୁତ ଭଲ ଭାବରେ ଦେଇଥାଏ। ସିନ୍ଥେଟିକ୍ ବେସ୍ଟା ଆମର ଲଙ୍ଗ ଟର୍ମ ପାଇଁ ବହୁତ ଖରାପ ହେଇଥାଏ, ଆଗକୁ ସ୍କିନ୍ ଡିଜିଜ୍ ହେବାର ଚାନ୍ସେସ୍ ରହିଥାଏ। ତେଣୁକରି ଆପଣ ଯେତେବେଳେ ବି ନେଉଛନ୍ତି, ମିନେରାଲ ବେସ୍ର ସନସ୍କ୍ରିନ୍ ୟୁଜ୍ କରନ୍ତୁ, ଯେଉଁଟାକି ବହୁତ ଭଲ ରହିବ। ଆଉ ସନସ୍କ୍ରିନ୍ ଯେତେବେଳେ ବି ଆପଣ ୟୁଜ୍ କରୁଛନ୍ତି, ଆପଣ 30 ମିନିଟ୍ ପୂର୍ବରୁ କିମ୍ବା 15 ମିନିଟ୍ ପୂର୍ବରୁ ଲଗେଇକି ତାପରେ ଆପଣ ବାହାରକୁ ଯାଆନ୍ତୁ। ତା ଆଗରୁ ଯଦି ଆପଣ ଲଗେଇ ପଳେଇବେ, କିଛି ଲାଭ ହେବନି। ମିନିମମ୍ 15 ମିନିଟ୍ ଆଗରୁ ଲଗାନ୍ତୁ, ଆପଣଙ୍କର ପ୍ରୋଟେକ୍ସନଟା ଠିକ୍ ଭାବେ ମିଳିଥାଏ। ଏଇଠି ମୁଁ ଆପଣମାନଙ୍କୁ ପ୍ୟାକେଜିଂ ବହୁତ ଭଲ ଭାବେ ଦେଖେଇ ଦେଇଛି। ଏଇ ପ୍ୟାକେଜିଂ ଯେଉଁ ଆପଣ ଦେଖୁଛନ୍ତି, ଆପଣ ଆକୁ ଟ୍ରାଭେଲରେ ମଧ୍ୟ ୟୁଜ୍ କରିପାରିବେ ଆଉ ଜମା ବି ଲିକ୍ ହେବାର ଚାନ୍ସ ନାହିଁ। ନର୍ମାଲ ଆମର ଯେଉଁ ଟ୍ୟୁବ୍ ପ୍ୟାକେଜିଂରେ ଆସିଥାଏ ଆଉ ପ୍ୟାକେଜିଂ ଦେଖିବାକୁ ବି ବହୁତ ସୁନ୍ଦର ହେଇଥାଏ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି, ଆଲକୋହଲ ଆଉ ପାରାବିନ୍ ଫ୍ରି, ୱାଟର ରେଜିଷ୍ଟାଣ୍ଟ ହେଇଥାଏ। ଆଉ ଆପଣଙ୍କୁ ଟିକେ ଭଲସେ ଦେଖା ନ ଯାଇପାରେ, କାରଣ ଅକ୍ଷର ବହୁତ ଛୋଟ ଛୋଟ ଲେଖା ହେଇଥିଲା। ତଥାପି ମୁଁ ଆପଣଙ୍କୁ ଦେଖିବାକୁ ସବୁ ଜିନିଷ ଚେଷ୍ଟା କରିଛି। ତ ଦେଖନ୍ତୁ, କେତେ ସୁନ୍ଦର ଆର ପ୍ୟାକେଜିଂ ହେଇଥାଏ। ତ ଆପଣ ଯଦି କିଛି ଅଫୋର୍ଡେବଲ୍ ପ୍ରାଇସ୍ରେ ଭଲ ସନସ୍କ୍ରିନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆକୁ ୟୁଜ୍ କରିପାରିବେ। ଆଉ ଆକୁ ମୁଁ ଆପଣମାନଙ୍କୁ ଲଗେଇକି ମଧ୍ୟ ପାଖରୁ ଦେଖେଇବି। ହଁ, ଆର ଯଦି ଆପଣ ରିଭ୍ୟୁ ଦେଖିବେ ଯାଇକି ଆମାଜନରେ, ସବୁ ମିକ୍ସ ରିଭ୍ୟୁ ଅଛି। ତେଣୁକରି ମୁଁ ଏଇଠି ସମସ୍ତଙ୍କୁ କହିଦେବାକୁ ଚାହୁଁଛି, ସମସ୍ତଙ୍କ ସ୍କିନ୍ ଟାଇପ୍ ଅଲଗା। ତ କାହାକୁ ସୁଟ୍ କରିପାରେ, କାହାକୁ ସୁଟ୍ ନ କରିପାରେ, ସେମିତି କହିହେବନି। ଆମେ ଗୋଟେ ଜିନିଷ ୟୁଜ୍ କଲା ପରେ ହିଁ ଆମେ ଜାଣିପାରୁ କାହାକୁ ସୁଟ୍ କରୁଛି କି କିମ୍ବା ସୁଟ୍ କରୁନି। ମୁଁ ଏଇଟା ୟୁଜ୍ କଲା ପରେ ମୋତେ ସୁଟ୍ କରିଛି, ମୋତେ ଠିକ୍ ଠାକ୍ ଲାଗିଲା। ତେଣୁକରି ମୁଁ ଆପଣଙ୍କୁ ଆର ରିଭ୍ୟୁ ଦେଉଛି। ବହୁତ ଲୋକ ସେଠି କହିଛନ୍ତି ଏଇଟା ହ୍ୱାଇଟ୍ କାଷ୍ଟ ଦେଉଛି, ବହୁତ ଲୋକ କହୁଛନ୍ତି ଏଇଟା ବହୁତ ବଢ଼ିଆ ଭାବରେ ଅବଜର୍ଭେସନ୍ ହେଉଛି। କିନ୍ତୁ ମୁଁ ଏଠି ଲଗେଇଲା ପରେ ଆପଣମାନଙ୍କୁ କହିବି ଏଇଆ, ଯେଉଁମାନଙ୍କର ଟିକେ ଡାର୍କ ସ୍କିନ୍ ଅଛି, ଟିକେ ଶ୍ୟାମଳ ରଙ୍ଗର ବର୍ଣ୍ଣ ଅଛି, ସେମାନେ ଆକୁ ଟିକେ ଲଗେଇଲେ ସେମାନଙ୍କୁ ହ୍ୱାଇଟ୍ କାଷ୍ଟ ଦେଇପାରେ। ଆଉ ଏଇଟା ବିଲକୁଲ ବି ଜେଲ୍ ଫର୍ମୁଲାରେ ଆସେ ନାହିଁ। ଏଇଠି ଦେଖନ୍ତୁ, ଜେଲ୍ ଭଳିଆ ଦେଖାଯାଉଛି, ବଟ୍ ଜେଲ୍ ଫର୍ମୁଲାରେ ବିଲକୁଲ ଆସେ ନାହିଁ। ଆଉ ଏଇଠି ମୁଁ ଆପଣମାନଙ୍କୁ ଲଗେଇକି ଦେଖେଇବି ବୋଲି ଭାବିଲି। ତ ଏଇଠି ଦେଖନ୍ତୁ, ମୁହଁ ମୋର ସଫା ଅଛି। ମୁଁ ଏଠି ଗାଧେଇକି ଆସିଥିଲି ଆଉ ମୁହଁକୁ ମୁଁ ଟୋନିଂ କରିନେଇଛି ଭଲ ଭାବରେ। ତାପରେ ମୁଁ ଏଠି ମଇଶ୍ଚରାଇଜର ଲଗାଉଛି। ଆଉ ମୁଁ ଏଇଆ କହିବି, ଯେଉଁମାନଙ୍କର ମାନେ ଡ୍ରାଏ ସ୍କିନ୍ ଅଛି, ସେମାନେ ପ୍ରଥମେ ମଇଶ୍ଚରାଇଜର ଲଗେଇ ଦିଅନ୍ତୁ, ତାପରେ ସନସ୍କ୍ରିନ୍ ଲଗାନ୍ତୁ। ଯେକୌଣସି ମାନେ ସନସ୍କ୍ରିନ୍ ହଉ, ଆପଣ ସବୁବେଳେ ମଇଶ୍ଚରାଇଜର ଲଗେଇ ସାରିଲା ପରେ ହିଁ ସନସ୍କ୍ରିନ୍ଟା ଲଗାନ୍ତୁ। କିନ୍ତୁ ଅଏଲି ସ୍କିନ୍ ପାଇଁ ମୁଁ କହିବି, ଏଇ ମାନେ କ୍ରିମ୍ଟି କିମ୍ବା ଏଇ ଯେଉଁ ସନସ୍କ୍ରିନ୍ଟି ଟିକେ ଆପଣଙ୍କୁ ଅଏଲିନେସ୍ ଦେଇପାରେ। କାରଣ ମୋତେ ଏଇଟା ଲାଗିଲାନି ଯେ ଜେଲ୍ ବେସ୍, କାରଣ ଏର ଫର୍ମୁଲା ହିଁ କ୍ରିମ୍ ବେସ୍ ଭଳିଆ ହିଁ ଦେଖାଯାଉଛି। ଆଉ ଲଗେଇଲା ପରେ ବହୁତ ହି ଚିକଣ ଲାଗୁଛି ସ୍କିନ୍, ବହୁତ ହି ଗ୍ଲସି ଲାଗୁଛି। ଏଇଟା ମାନେ ଲାଗିଲାନି ଯେ ଜେଲ୍ ବେସ୍, ତେଣୁକରି ଏଇଟା କ୍ରିମ୍ ବେସ୍ରେ ହିଁ ଯାଉଛି। ତ ମୁଁ କହିବି ଏଇଟା dry skin, combination skin, normal skin ପାଇଁ ବହୁତ ଭଲ କାମ ଦେବ। ତ ଏଠି ଦେଖନ୍ତୁ, ପ୍ୟାକେଜିଂ ମୁଁ ଆପଣମାନଙ୍କୁ ଦେଖାଉଥିଲି, ପ୍ୟାକେଜିଂ ବହୁତ ସୁନ୍ଦର ଅଛି। ଆଉ ଏଇଠି ମୁଁ ଆପଣମାନଙ୍କୁ ଲଗେଇକି ମଧ୍ୟ ଦେଖୁଛି, ଟେକ୍ସଚର ଦେଖନ୍ତୁ। ଆଉ ବାସ୍ନା ଟିକେ ଆପଣଙ୍କୁ ଇରିଟେଟ୍ କରିପାରେ। ଯେଉଁମାନଙ୍କୁ ବେଶୀ ସ୍ମେଲ୍ ଭଲ ଲାଗେନି, ସେମାନଙ୍କୁ ଟିକେ ଇରିଟେଟ୍ କରିପାରେ। କାରଣ ମୋତେ ବି ବେଶୀ ଯେଉଁଠି ସ୍ମେଲ୍ ଆସେ, ମୋତେ ବି ଭଲ ଲାଗେନି। ମୋତେ ମାଇଲ୍ଡ ସ୍ମେଲ୍ ସବୁବେଳେ ଭଲ ଲାଗିଥାଏ। ଆଉ ଏଇଠି ଦେଖନ୍ତୁ, ପ୍ୟାକେଜିଂରେ ମୁଁ ଟିକେ ମୋତେ ଇସ୍ୟୁ ଲାଗିଲା। ମାନେ କେମିତି ଲାଗିଲା କ'ଣ କହିଲେ, ମାନେ ବହୁତ ସାରା ଦେଖାଯାଉଛି, କିନ୍ତୁ ପ୍ରକୃତରେ ବହୁତ ସାରା ପ୍ରଡ଼କ୍ଟ ତା ଭିତରେ ନାହିଁ, ପୁରା ଫପସା। ଆଉ 50 ଗ୍ରାମ ପ୍ରଡ଼କ୍ଟ ଅଛି ନା ନାହିଁ ବି ମୋତେ ଟିକେ ଡାଉଟ୍ ଲାଗିଲା। ଏଇଟା କିନ୍ତୁ 50 ଗ୍ରାମ ପ୍ରଡ଼କ୍ଟ, କିନ୍ତୁ ଆପଣଙ୍କୁ ଟିକେ ପ୍ରେସ୍ କଲା ପରେ ହିଁ ବାହାରିବ। ମୁଁ ଏଠି ପ୍ରେସ୍ କରୁଥିଲି, ବାହାରୁ ନଥିଲା କ'ଣ ପାଇଁ। ମୁଁ ଚେକ୍ କଲାବେଳକୁ ଦେଖିଲି ଯେ ଆଲୁମିନିୟମ ଫଏଲ୍ ଗୋଟେ ଟ୍ୟୁବ୍ ଉପରେ ଲାଗିଛି, ତେଣୁକରି ବାହାରୁ ନଥିଲା। ତ ମୁଁ ପ୍ରଥମେ ୟାକୁ ରିମୁଭ୍ କରେ। ବେଳେବେଳେ ଏମିତି ମୁଣ୍ଡ କାମ ଦିଏନି ନା, ମୋର ବି ବେଳେବେଳେ ମୁଣ୍ଡ କାମ ଦିଏନି ଏମିତି। ଆଉ ଏଇଠି ଦେଖନ୍ତୁ, ତାପରେ ମୁଁ ଯେତେବେଳେ ସ୍ମେଲ୍ ଶୁଙ୍ଘିଲି ନା, ଓହୋ, ଟିକେ ଷ୍ଟ୍ରଙ୍ଗ ସ୍ମେଲ୍ ଥିଲା। କିନ୍ତୁ ଲଗେଇ ସାରିଲା ପରେ ସ୍ମେଲ୍ଟି ପଳେଇଥାଏ, ସେମିତି ନୁହେଁ ଯେ ପୁରା ରହିବ, ସେମିତି ନୁହଁ। ଆଉ ଦେଖନ୍ତୁ, ପୁରା କ୍ରିମ୍ ବେସ୍ର ଟେକ୍ସଚର ଥିଲା। ମୁଁ ଭାବିଥିଲି ଜେଲ୍ ବେସ୍ର ହିଁ ଆସିବ, ଯେହେତୁ ମୁଁ କମ୍ବିନେସନ୍ ସ୍କିନ୍, ମୁଁ ସେଇଟା ଭାବିକି ଆଣିଥିଲି ଏଇଟା। କିନ୍ତୁ ଏଇଟା ଦେଖନ୍ତୁ, ଟିକେ କ୍ରିମ୍ ବେସ୍ ଥିଲା। କିନ୍ତୁ ଦେଖିବା, ଲଗେଇଲା ପରେ ଆପଣମାନେ ଜାଣିପାରିବେ କେତେ ବଢ଼ିଆ ମାନେ ଟେକ୍ସଚର ଆସୁଛି କି ନାହିଁ। ଆଉ ଏଠି ଦେଖନ୍ତୁ, ମୁଁ ଯେତେବେଳେ ଲଗାଉଛି, ସ୍କିନ୍ ଦେଖନ୍ତୁ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଲାଗୁଛି ଷ୍ଟାର୍ଟିଂରୁ, କିନ୍ତୁ ଧୀରେ ଧୀରେ ସେଇଟା ଭଲ ଭାବରେ ମାନେ ଅବଜର୍ଭ ହେଇଯିବ, ଜଣା ପଡ଼ିବନି। ଆଉ ଆ ପୂର୍ବରୁ ଯେଉଁ ମୁଁ ସନସ୍କ୍ରିନ୍ ଆପଣମାନଙ୍କୁ ସଜେଷ୍ଟ କରିଥିଲି ନ୍ୟୁଟ୍ରି ଗ୍ଲୋର, ସେଇଟା କିନ୍ତୁ ଏମିତି ହ୍ୱାଇଟ୍ କାଷ୍ଟ ଦିଏନି ଟିକେ, ସେଇଟା ହାଲକା କ'ଣ ଟୋଟାଲି ବି ଦିଏନି। ଆଉ ପୁରା ଅବଜର୍ଭେସନ୍ ଜଲ୍ଦି ହେଇଯାଏ, ଅଲ୍ ସ୍କିନ୍ ଟାଇପ୍ ପାଇଁ ଥାଏ। ଆଉ ଏଇଟା ବି ଅଲ୍ ସ୍କିନ୍ ଟାଇପ୍ ପାଇଁ, କିନ୍ତୁ ତଥାପି ଏଇଟା ଟିକେ ଯେତେବେଳେ ଆପଣ ଲଗେଇବେ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ସେମିତି ଲାଗିବ, ଟିକେ ହ୍ୱାଇଟ୍ ହ୍ୱାଇଟ୍ ଲାଗିବ, କିନ୍ତୁ ତାପରେ ପୁରା ନର୍ମାଲ୍ ହେଇଯାଇଥାଏ। ଆଉ ସ୍କିନ୍ ବହୁତ ହି ଗ୍ଲସି ଲାଗିଥାଏ, ସାଇନ୍ ଗୋଟେ ବହୁତ ବଢ଼ିଆ କରିଥାଏ। ଯଦି ଆପଣ ମାନେ ଖାଲି ବି କ୍ରିମ୍ ଲଗେଇ ଦେଉଛନ୍ତି, ଆପଣଙ୍କ ସ୍କିନ୍ ମାନେ ଗୋଟେ ଟିଣ୍ଟେଡ୍ ଲାଗିବ, ଯେମିତି ଲାଗିବ ଆପଣ କିଛି ଗୋଟେ ଲଗେଇଛନ୍ତି ମୁହଁରେ। ଆଉ ଭଲ ଲାଗିଲା ମୋତେ ସେଇଟା। କିନ୍ତୁ ବହୁତ ମହିଳାମାନଙ୍କୁ ଏଇଟା, ଯେଉଁମାନଙ୍କ ଡ୍ରାଏ ସ୍କିନ୍ ଅଛି କିମ୍ବା ଅଏଲି ସ୍କିନ୍ ଅଛି, ସେମାନଙ୍କୁ ଫରକଟା ଅଲଗା ଲାଗିବ। ମାନେ ଅଏଲି ସ୍କିନ୍ ବାଲାଙ୍କୁ ଅଲଗା ଲାଗିବ, ଡ୍ରାଏ ସ୍କିନ୍ ବାଲାଙ୍କୁ ଅଲଗା ଲାଗିବ। ତ କିନ୍ତୁ ଅଲ୍ ସ୍କିନ୍ ଟାଇପ୍ ପାଇଁ ଯେହେତୁ ଅଛି, ତ ଯଦି ଆପଣ ଚାହୁଁଛନ୍ତି ଆଣିକି ଟ୍ରାଏ କରିବା ପାଇଁ, ଆପଣ ଆଣିକି ଟ୍ରାଏ କରିପାରିବେ ଏଇଠି। କିନ୍ତୁ ମୁଁ ଯଦି ଓଭରାଲି ମୋତେ ପଚରାଯିବ ପ୍ରାଇସ୍ ହିସାବରେ ଆଉ SPF ହିସାବରେ, ମୁଁ କହିବି ହଁ, ଏଇଟା ବହୁତ ଭଲ। ଯେହେତୁ ଏଥିରେ SPF 50 ଅଛି, PA++ ଅଛି, ତ ବହୁତ ହାଇ ପ୍ରୋଟେକ୍ସନ୍ ହେଇଥାଏ। ତ ଆପଣ ଆଣିକି ୟାକୁ ଟ୍ରାଏ କରିପାରିବେ। ତ ଏବେ ବି ମୁଁ ଏଇ ସନସ୍କ୍ରିନ୍ ଲଗେଇଛି। ଆଉ ଏବେ ଯେହେତୁ ମୁଁ ଫ୍ୟାନ୍ ବନ୍ଦ କରିକି ବସିଛି, ତ ଟିକେ ମୋତେ ଲାଗୁଛି ସ୍ୱେଟ୍ ହେଉଛି, କିନ୍ତୁ ନର୍ମାଲି ସେମିତି ଏତେ ସ୍ୱେଟିଂ ହେବନି ଏଇଟା। ଆଉ ମୋତେ ଲାଗିଲା ଯେ ଏଇଟା ଯେଉଁମାନଙ୍କର କମ୍ବିନେସନ୍ ସ୍କିନ୍ ଅଛି, ଡ୍ରାଏ ସ୍କିନ୍ ଅଛି, ସେମାନଙ୍କ ପାଇଁ ବହୁତ ଭଲ ହେବ। ଏଠି କିନ୍ତୁ ଲେଖା ହେଇଛି ଅଲ୍ ସ୍କିନ୍ ଟାଇପ୍ ପାଇଁ ଆଉ ଅଏଲ୍ ଫ୍ରି ଫର୍ମୁଲା ଲେଖା ହେଇଛି, କିନ୍ତୁ ମୋତେ ଲାଗୁଛି ଯେ ଏଇଟା କିନ୍ତୁ ଡ୍ରାଏ ସ୍କିନ୍ ପାଇଁ ବେଶୀ ବେଷ୍ଟ ହେବ। ଅଏଲି ସ୍କିନ୍ ପାଇଁ ଏଇଟା ଏତେ ଭଲ ନ କାମ କରିପାରେ, କାରଣ ଏଇଟା ଲଗେଇଲା ପରେ ଗୋଟେ ବହୁତ ହି ବଢ଼ିଆ ଗ୍ଲୋ ଆସେ, ପୁରା ମାନେ ଚିକଣ ଟାଇପ୍ର ମୁହଁ ଲାଗେ। ଆଉ ଯେଉଁ କହିଲେ ହ୍ୱାଇଟ୍ କାଷ୍ଟ କଥା, ହ୍ୱାଇଟ୍ କାଷ୍ଟ ମୋତେ ତ କାହିଁ ଏତେ ଲାଗିଲାନି। ହ୍ୱାଇଟ୍ କାଷ୍ଟ ପୁରା ହାଲକା ଲାଗିଲା, ଯେଉଁଟା କିଛି ସମୟ ପରେ ମୁହଁରେ ଅବଜର୍ଭେସନ୍ ହେଇଗଲା, ଜଣା ବି ପଡ଼ିଲାନି। କିନ୍ତୁ ହଁ, ଟିକେ ଡାର୍କ ସ୍କିନ୍ ଯେଉଁମାନଙ୍କର ଟିକେ ମାନେ କଲର୍ କମ୍, ତ ସେମାନଙ୍କ ଉପରେ ଜଣା ପଡ଼ିପାରେ। କିନ୍ତୁ ଯେଉଁମାନଙ୍କର ଫେୟାର ସ୍କିନ୍, ସେମାନଙ୍କ ଉପରେ ଏଇଟା ଏତେ ଜଣା ନ ପଡ଼ିପାରେ। ଆଉ ରହିଲା ପ୍ୟାଚେସ୍ କଥା, ସେମିତି ପ୍ୟାଚେସ୍ କିଛି ମୋତେ ଲାଗିଲାନି ମୁହଁରେ, ଆଉ ଅଏଲିନେସ୍ ବି କିଛି ଲାଗିଲାନି। ପୁରା କ୍ୱିକ୍ ଅବଜର୍ଭ ହେଇଗଲା ଆଉ ଭଲ ଲାଗିଲା ମୋତେ। ଆଉ ଯଦି ଆପଣ ଅଫୋର୍ଡେବଲ୍ ପ୍ରାଇସ୍ରେ ନେବାକୁ ଚାହୁଁଛନ୍ତି, ତ ଆପଣ ଆକୁ ଟ୍ରାଏ କରିପାରିବେ। ଏଇଟା ଠିକ୍ଠାକ୍ ସନସ୍କ୍ରିନ୍ ମୋତେ ଲାଗିଲା। ଯଦି ମୁଁ ଆଗକୁ ଆଉ କେଉଁ ସନସ୍କ୍ରିନ୍ ଆଣେ, ଟ୍ରାଏ କରେ, ନିହାତି ଭାବେ ମୁଁ ଆପଣମାନଙ୍କୁ ତାର ରିଭ୍ୟୁ ଦେବି। ଯଦି ଆପଣଙ୍କୁ ସେଇଟା ବି ଭଲ ଲାଗିଲା, ତ ଆପଣ ନେଇପାରିବେ। ମୁଁ ସବୁବେଳେ ବହୁତ ସାରା ଭଉଣୀମାନଙ୍କୁ ବହୁତ ଭଲ ଭଲ ବ୍ରାଣ୍ଡ ସଜେଷ୍ଟ କରିଦିଏ, ତ ସେମାନେ କୁହନ୍ତି ଯେ ବହୁତ ପ୍ରାଇସ୍ ଆସିଯାଉଛି, ନେଇପାରୁନାହାନ୍ତି। ମାନେ ଯେମିତିକି ୱିସ୍ କେୟାର କହିଥିଲି, ଡଟ୍ ଆଣ୍ଡ କିର କହିଥିଲି, ଆହୁରି ବହୁତ ସାରା ବ୍ରାଣ୍ଡ ଅଛି, ପିଲିଗ୍ରିମ୍ ହେଲା, ଆମର ପ୍ଲମ୍ ହେଲା, ବହୁତ ସାରା ବ୍ରାଣ୍ଡ ଆସିଗଲାଣି। ଯଦି ସେସବୁ ଅଫୋର୍ଡ କରିପାରୁନାହାନ୍ତି, ତାହେଲେ ଆପଣ ଆକୁ ନେଇପାରିବେ। ଏଇଟା ବହୁତ ଭଲ ଲାଗିଲା ମୋତେ। କିନ୍ତୁ ଆର ଯଦି ଆପଣ ଯାଇକି ଦେଖିବେ, ଆମାଜନରେ ଡେସ୍କ୍ରିପସନ୍ ଦେଖିବେ, ତାର ରିଭ୍ୟୁ ଚେକ୍ କରିବେ, ତାହେଲେ ମିକ୍ସ ରିଭ୍ୟୁ ଅଛି। ମୁଁ ବି ଯେତେବେଳେ ନେଇଥିଲି, ଦେଖିଥିଲି, ମିକ୍ସ ରିଭ୍ୟୁ ଥିଲା। ତଥାପି ମୋତେ ଟ୍ରାଏ କରିବାର ଥିଲା, ତ ମୁଁ ଟ୍ରାଏ କଲି। ତ ମୋତେ ସାଟିସ୍ଫାକ୍ସନ୍ ଲାଗିଲା, ଏମିତି ଠିକ୍ଠାକ୍ ଲାଗିଲା। ଏମିତି ନୁହେଁ ଯେ ବହୁତ ଖରାପ, ଜମା ଲଗେଇ ହେବନି, ସେମିତି ଜମା ବି ନୁହଁ। ନର୍ମାଲ ଯେତିକି ତାର ପ୍ରାଇସ୍ ଅଛି, ସେଇ ହିସାବରେ ସେଇଟା କାମ ବି କରୁଛି। ଆଉ ଯେହେତୁ SPF 50 ଅଛି, ତ ପ୍ରୋଟେକ୍ସନ୍ ବହୁତ ଭଲ ଅଛି, ତ ଆପଣ ଏଇଟା ଟ୍ରାଏ କରିପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ହେଲ୍ପଫୁଲ୍ ହେଇଥାଏ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ କରିବାକୁ ତ ବିଲକୁଲ ଭୁଲିବେନି। ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ମୋର ଫଲୋ କରିନେବେ, ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।